ବାପାକୁ ମାରିଦେଲା ଜହ୍ଲାଦ ପୁଅ। ହଁ ଆଜ୍ଞା, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଛୁରୀ ଧରି ବାପାକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛି। ଆଉ ଏ ହେଉଛି ସେହି ପୁଅ। ସାମାନ୍ୟ କଥାକୁ ନେଇ ବଚସା ଆରମ୍ଭ ହୋଇଥିବା ବେଳେ ଛୁରୀରେ ବାପା ବେକକୁ କାଟି ହତ୍ୟା କରିଛି। ଆଉ ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକର ବାରସୁଆ ବସଷ୍ଟାଣ୍ଡ ନିକଟସ୍ଥ ଗାବ୍ରିୟାଲ ସାହିରେ। ପୁଅର ଛୁରୀ ଆଘାତରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ପୁଅକୁ ଏବେ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଅଷାଢୁ ନାୟକ ଓ ତାଙ୍କ ପୁଅ ରମେଶ ନାୟକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ସେ ବଚସା ଏତେ ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିରେ ବାପା ଅଷାଢୁ ନାୟକ ଟାଙ୍ଗିଆରେ ପୁଅ ରମେଶକୁ 2ରୁ 3 ଥର ଆକ୍ରମଣ କରିଥିଲେ। ପରେ ପୁଅ ରମେଶ ରାଗି ଯାଇଥିଲେ। ପରିବା କାଟିବା ପାଇଁ ବ୍ୟବହୃତ ଛୁରୀରେ ବାପାଙ୍କ ବେକକୁ କାଟି ପକାଇଥିଲେ। ଫଳରେ ଅଷାଢୁ ନାୟକଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ହୋଇଥିବା ଜାଣି ରମେଶ ସେଠାରୁ ଫେରାର ହୋଇଥିଲେ। ତାର ଖବର ପାଇ ଲହୁଣୀପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସେପଟେ ପୋଲିସ ଅଭିଯୁକ୍ତ ରମେଶ ନାୟକଙ୍କୁ ଖୋଜାଖୋଜି କରିବା ପରେ ଥାନାରେ ଅଟକ ରଖିଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।